ତ ମୋର ଗୋଟେ ପାର୍ସଲ ମଗେଇଥିଲି, ତ କ'ଣ ମଗେଇଥିଲି ଏଇଟା ସସ୍ପେନ୍ସ, ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ସେ ପାର୍ସଲଟା ଆସିକି ପହଞ୍ଚି ଯାଇଛି। ଆଉ ତ ଫୋନ୍ କରିଥିଲା, ମୁଁ ଯାଉଛି ଏଇନା, ଖାଇସାରିଲେଣି, ଏବେ ଯାଉଛି ସେ ପାର୍ସଲଟାକୁ ରିସିଭ୍ କରିବି। ଇଏ ଯେଉଁ ରକମର ମାନେ ଶୀତ ହେଉଛି, କିଛି ନାହିଁ, ଖାଲି ଚାହା ପିଇବେ ଆଉ କମଳ ଘୋଡ଼େଇ ଶୋଇପଡ଼ିବା। ତ ଦେଖନ୍ତୁ ବାହାରେ କେମିତି ପାଗ ରହିଛି ଆଜି, ପୁରା ହାଲକା ହାଲକା ପୁରା କୁହୁଡ଼ି ଅଛି, ସେଇପଟ ସାଇଡ଼୍ ଦେଖିପାରୁଥିବେ। ତ ବୋଉ ଦେଇଥିଲା ମୋର ଗାଁରୁ ଭାଜିକି ମୁଗ ଡାଲି, ତ ସେଇଟାକୁ ଆଜି ଡାଲମା ବନଉଛି। ସେ ମୁଗ ଡାଲମା ଆଜି ହରଡ଼ ନାହିଁ, ଆଜି ବହୁତ ଦିନ ପରେ ଆଜି ମୁଗ ଡାଲମା ଟିକେ ଖିଆ ହେବ। ଏବେ ପୁରା ସବୁ ପୁରା ରାସନ ସଉଦା କାଢ଼ି ଦେଇଛି, ତ ରାତିରେ ଆସିଲେ ତା ସାଇଜ୍ କି ରଖିଦେବି। ଏକାବେଳେ ପ୍ରାୟ 15 ଦିନ 20 ଦିନ ପାଇଁ ଏକାଥରେ ମାନେ ସବୁ ସଉଦା ନେଇ ଆସିଛି। ତ ଦେଖିପାରୁଥିବେ ଏପଟେ ବିସ୍କୁଟ ଖିଆ ଚାଲିଛି, ଏପଟେ ଦେଖନ୍ତୁ ଭଣଜା ଭିଡ଼ିଓ ଚାଲିଛି।
ବର୍ତ୍ତମାନ ଭାତ ବି ହେଇଯାଉଛି। ସେପଟେ ଆମର ପକୋଡ଼ା ହେଇସାରିଲା, ତାପରେ ଆଉ ପାମ୍ପଡ଼ ହେଇସାରିଲା।
ଆଉ ଆଜି ଅପଲୋଡ଼ ହେଇଛି।
ବର୍ତ୍ତମାନ ସେଠି ଚିକେନଟା ହବ, ଆଉ ଏପଟେ ଆମେ ବି ଟିକେ ପକୋଡ଼ା ଫକୋଡ଼ା ଖାଇଦେବା।
ହେଲା। ଆଉ ବହୁତ ଦିନ ପରେ ରୁଟି ବନାଉଛି, ଯାହା ଫୁଲୁଛି ରୁଟି ଦେଖନ୍ତୁ କେମିତି ରୁଟି ପୁରା ବେଲୁନ ହେଇକି ଫୁଲୁଛି। ରୁଟି ଏଇନା କମ୍ପ୍ଲିଟ୍। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ, ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ ଚାଲନ୍ତୁ ଆଜିର ଏକ ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ଏବେ ହେଇଗଲାଣି ରାଇଟ୍ 6:30 ହେଇଯାଇଛି। ଆଜି ଥଣ୍ଡା ବି ଟିକେ ଆଜି ପଡ଼ିଯାଇଛି, ମାନେ ହାଲକା ଫୁଲକା, ଆଜି ବେଶୀ ଥଣ୍ଡା ନାହିଁ, ହାଲକା ଫୁଲକା ଟିକେ ଥଣ୍ଡା ପଡ଼ିଯାଇଛି। ତ ମୁଁ ଏବେ ପଳେଇ ଆସିଛି ମୋର କିଚେନକୁ। ଆଜି ମୋର ପୁରା ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଆଗ ଏଇ ଯେଉଁ ଥଣ୍ଡା ପଡ଼ିଛି, ଥଣ୍ଡା ଦେଖିବାକୁ ଗୋଟେ ଗରମା ଗରମ ଗୋଟେ ଚାହା ବସେଇ ଦେଇଛି ଏବେ। ତ ଦେଖିପାରୁଥିବେ ଏବେ ଚାହାଟା ମୋର ହେଇଗଲାଣି, ତ ଏବେ ତାକୁ ଟିକେ ଛାଣିଦେବା। ଇଏ ଯେଉଁ ଶୀତ ପଡ଼ୁଛି, ମାନେ ଯଦି ଟିକେ ଗରମା ଗରମ ଟିକେ ଶୀତକୁ ଚାହା ହେଇଗଲା ତାହେଲେ ପୁରା ଉଡ଼ିଲା ଆଉ କ'ଣ। ତ ଏବେ ମୋର ଚାହା ରେଡ଼ି ହେଇଗଲା। ଇଏ ଯେଉଁ ରକମର ମାନେ ଶୀତ ହେଉଛି, କିଛି ନାହିଁ, ଖାଲି ଚାହା ପିଇବେ ଆଉ କମଳ ଘୋଡ଼େଇକି ଶୋଇପଡ଼ିବା, ଆଉ ମାନେ କାମ କରିବାକୁ ଇଚ୍ଛା ହେଉନି, ମାନେ ଯେଉଁ ଶୀତ ପଡ଼ିଛି। ତ ଚାଲନ୍ତୁ ଟିକେ ଯିବା ଏବେ ବାହାରେ, ଦେଖିବା କେମିତି କ'ଣ ପୁରା ସିନ୍ ରହିଛି। ତ ଚାଲନ୍ତୁ ଏବେ ଟିକେ ଯିବା ବାହାରକୁ ଯିବା, ଦେଖିବା କେମିତି ସିନ୍ ରହିଛି। ତ ଦେଖନ୍ତୁ ବାହାରେ କେମିତି ପାଗ ରହିଛି ଆଜି, ପୁରା ହାଲକା ହାଲକା ପୁରା କୁହୁଡ଼ି ଅଛି, ସେଇପଟ ସାଇଡ଼୍ ଦେଖିପାରୁଥିବେ ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, କିନ୍ତୁ କୁହୁଡ଼ିଆ କୁହୁଡ଼ିଆ ପାଗ, ବେଶୀ କୁହୁଡ଼ି ନାହିଁ ଆଜି, ହାଲକା ଫୁଲକା ଟିକେ କୁହୁଡ଼ି ଅଛି। ତ ଚାହାଟା ଆଗ ପିଇଦେବା, ଥଣ୍ଡା ହେଇଯିବ ନହେଲେ। ତ ଆଜି କୁହୁଡ଼ି ଟିକେ କମିଯାଇଛି, ତ ସେଥିଲାଗି ଆଜି ଟିକେ ଥଣ୍ଡା ପଡ଼ିଯାଇଛି। କାଲି ତ ମାନେ ଦିନମାନ ହିଁ କାଲି ମାନେ ଖରା ହେଇଛି, କାଲି ଦିନମାନ ହିଁ କୁହୁଡ଼ି ଥିଲା, ମାନେ ଝାପ୍ସା ଝାପ୍ସା କୁହୁଡ଼ି ଥିଲା, ମାନେ ଆଡ଼େ ଖରା ହେଉଛି ସିଆଡ଼େ କୁହୁଡ଼ି, କାଲି ଏମିତିଆ ପାଗ ଥିଲା କାଲି। 2 ମିନିଟ୍ରେ ଚା ଥଣ୍ଡା ହେଇଯାଉଛି, ଏତେ ଥଣ୍ଡା ପଡ଼ୁଛି ଏତେ ଜୋର। ତ ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଭଜା ଚାଲିଛି। ଏଇଟା ହେଉଛି ଆମର ବନ୍ଧାକୋବି ଆଳୁ। ବନ୍ଧାକୋବି ଆଳୁ କେବଳ ଲୁଣ ହଳଦୀ ପଡ଼ିକି ଭଜା ହେବ, ଆଉ ତେଲ ବି ପଡ଼ିବ, ଆଉ ତେଲ ପଡ଼ିବନି। ତ ଏଇନା ଭଜା ଚାଲିଛି। ତ ଏଇନା ତା ଦେହରୁ ପାଣି ବାହାରିବ, ତାକୁ ଘୋଡ଼େଇ ଦେବା, ସେ ବଢ଼ିଆ ଭାବରେ ଏଇନା ଭାଜି ହେବ ତେଲରେ, ପାଣି ଦିଆ ହେବାର ନାହିଁ। ତାପରେ ଆମର ଗୋଟେ ପୁରା ମୁଗ ଡାଲମା ବନେଇବା ଆଜି, ଗୋଟେ ମୁଗ ଡାଲମା ପୁରା ଗାଁ ମୁଗ ଡାଲମା। ତ ଦେଖିପାରୁଥିବେ ମୁଗକୁ ଟିକେ ବତୁରେଇ ଦେଇଛି, ତାପରେ ପରିବାପତ୍ର କାଟିକି ଗୋଟେ ବଢ଼ିଆ ମୁଗ ଡାଲମା ଗୋଟେ ବନେଇବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୋର କୋବି ଆଳୁ ଭଜାଟା ହେଇଗଲା ରେଡ଼ି, ବନ୍ଧାକୋବି ଆଳୁ। ଆଉ ତ ଏପଟେ ଚାଲିଛି ଭାତ, ପୁରା ହବା ହବା ହେଇଗଲାଣି, ଭାତ ଏଇନା ଗଳା ହବ। ଏପଟେ ଡାଲମା ବସିଛି। ତ ମୁଗ ଡାଲି ଏଇନା ଧୋଇକି ପକେଇ ଦେଇଛି, ତ ସେଥିରେ ଏବେ ପରିବା ପକେଇଦେବା। ଏଠି ସବୁ ନେଇଯାଇଛି ଗାଜର, ଆଳୁ, ସାରୁ, ଆମର ବିନ୍ସ। ତା ଦେହରେ ଏବେ ଟମାଟୋ ପକେଇଦେବା, ତାପରେ ଲୁଣ ହଳଦୀ ପକେଇଦେବା, ଏଇନା ସିଝେଇଦେବା। ତ ଏବେ ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି, ତ ତାକୁ ହେଉଛି ଏଇନା ପୁରା ବଢ଼ିଆ ଭାବରେ ସିଝେଇଦେବା। ତ ପ୍ରେସର କୁକର ଢାଙ୍କଣା ବି ଦିଆ ହେଇଗଲା। ତ ସବୁଦିନ ସେଇ ଡାଲି ଡାଲମା, ସେଇ ହରଡ଼ ଡାଲି ହରଡ଼ ଡାଲମା ଖାଇ ଖାଇ ପୁରା ବୋରିଂ। ଆଉ ମୁଁ କହିଲି ଆଜି ଟିକେ ମୁଗ ଡାଲମା ଟିକେ ବନେଇଦେବା। ତ ବୋଉ ଦେଇଥିଲା ମୋର ଗାଁରୁ ଭାଜିକି ମୁଗ ଡାଲି, ତ ସେଇଟାକୁ ଆଜି ଡାଲମା ବନଉଛି। ଆଉ ତ ଭାତ ହେଇଗଲାଣି, ଯାଉଛି ଗାଳି ଦେବି, ଭଜା ଭଜି ବି ହେଇଗଲାଣି, ଖାଲି ଡାଲମା ହେଇଗଲେ ସେ ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ ଏବେ ମୋର ରୋଷେଇବାସ ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଡାଲମା ହେଇଯାଇଛି, ମୁଗ ଡାଲମା ଆଜି ବନେଇ ଦେଇଛି।
ଆଉ ତା ସାଙ୍ଗକୁ ଆମର କୋବି ଆଳୁ ଭଜା, ମାନେ କେଉଁଟା ଆମର ବନ୍ଧାକୋବି ଆଳୁ ଭଜା ହେଇଛି। ଆଉ ତ ରୋଷେଇ ଏଇନା କମ୍ପ୍ଲିଟ୍। ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇ ଟିକେ ପଳେଇ ଆସିବି, ତାପରେ ଖାଇକି ପୁଣି ଅଫିସ୍ ବାହାରିବା। ଆଉ ତ ଦେଖନ୍ତୁ, ଏବେ କୋବି ଆଳୁ ଭଜା ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ମୁଗ ଡାଲମା ବି ପୁରା ରେଡ଼ି ହେଇଯାଇଛି। ତ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ଆସି ଖାଇବା। ଆଉ ଦେଖିପାରୁଥିବେ, ଏବେ ମୁଗ ଡାଲମା ବି ରେଡ଼ି ହେଇଯାଇଛି ପୁରା। ତ ସାଙ୍ଗମାନେ, ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ତ ଏବେ ଯାଉଛି ଖାଇବି, ଆଉ ତ ଖାଇକି ପୁଣି ବାହାରିବାକୁ ପଡ଼ିବ। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା, ଭାତ, ଏଠି ଦେଖିପାରୁଥିବେ ମୁଗ ଡାଲମା। ଆଜି ହରଡ଼ ନାହିଁ, ଆଜି ବହୁତ ଦିନ ପରେ ଆଜି ମୁଗ ଡାଲମା ଟିକେ ଖିଆ ହେବ। ଏଇଟା ଘର ମୁଗ ଡାଲି ବୋଉ ଭାଜିକି ଦେଇଥିଲା। ତ ଏଇଟା ହେଉଛି ଆମର କୋବି ଆଳୁ ଭଜା, ଆମର ବନ୍ଧାକୋବି ଆଳୁ ଭଜା, ତା ସାଙ୍ଗେ ଲଙ୍କା ଆଚାର। ତ ମୁଗ ଡାଲମା ମାନେ ଘରେ ତ ପ୍ରାୟ ଟାଇମ୍ ହୁଏ, ତ ଏଠି ଥୁଆ ହେଇଥିଲା ବହୁତ ଟାଇମ୍, ବହୁତ ଦିନ ହେଲାଣି ଆଣିକି ଥୁଆ ହେଇଛି, ତ କରିବା ପାଇଁ ଟାଇମ୍ ହେଉନଥିଲା। ମୁଁ ଆଜି ମନେ ପଡ଼ିଗଲା, ମୁଁ କହିଲି ମୁଗ ଡାଲି ଟିକେ ଆଜି ବନେଇକି ଖାଇବା। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଗ ଡାଲମା। ମୁଗ ଡାଲି ଭଜା, ମୁଗ ଡାଲିର ଯେଉଁ ବାସ୍ନାଟା ବଢ଼ିଆ ଲାଗେ। ମସ୍ତ ହେଇଛି ପୁରା ଦେଶୀ ମୁଗ ଡାଲି, ତା ଯେଉଁ ବାସ୍ନାଟା, ଭାତ ଖାଲି ସାଙ୍ଗେ ସାଙ୍ଗେ ଉଡ଼ିଯାଉଛି। ତା ସାଙ୍ଗକୁ କୋବି ଆଳୁ ଭଜା, ମଜା ଆସିଗଲା। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଖିଆ ପିଆ ଏଇନା ପୁରା ସରିଲା। ତ ଏବେ ପୁଣି ବାହାରି ଗଲିଣି, ଯାଉଛି ବି ଏଇନା ଅଫିସ୍ ଯିବି। ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସି ଜଷ୍ଟ ଏବେ ପହଞ୍ଚିଲି ଲଞ୍ଚ ଟାଇମ୍ରେ। ତ ଏବେ ଟାଇମ୍ ହେଇଗଲାଣି କେବେ 2ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଅଛି। ତ ଏବେ ଆସିକି ପହଞ୍ଚିଲି। ଆଉ ତ ଆସିଲା ବେଳେ ସଉଦା ପତ୍ର ବି ସବୁ ସରିଯାଇଥିଲା, ତ ଏକା ମାସିକିଆ ସଉଦା ନେଇ ଆସିଲି। ମାନେ ଆଉ ଯିବାକୁ ଟାଇମ୍ ହେଉନି, ତ ସେଥିଲାଗି ମୁଁ କହିଲି ଏକାବେଳେ ସଉଦା ନେଇଯିବା, ତ ନେଇକି ପଳେଇ ଆସିଲି। ତ ଯାଉଛି ଏବେ ତାକୁ ପୁରା କାଢ଼ି କୁଢ଼ି ସାଇଜ୍କି ରଖି, ସାଇଜ୍କି ତ ରଖିକି ପରେ ତ ଯାଉଛି ଏବେ ବ୍ୟାଗ୍ରୁ କାଢ଼ିଦେବି, ତ ଖାଇବି, ପୁଣି ଖାଇକି ବାହାରିବାକୁ ପଡ଼ିବ ଅଫିସ୍। ଆଉ ଏଇ ବ୍ୟାଗ୍ ପୁରା ସିଲ୍ ହେଇଯାଇଛି, କ'ଣ ସବୁ ଅଛି କାଢ଼ିଦେବା ଆଗ। ପୁରା ଏକାବେଳେ ମାସିକିଆ ସଉଦା ନେଇ ଆସିଛି। ଏଇ ସାଇଡ଼୍ରେ ସବୁ କାଢ଼ିକି ରଖିଛି, ପାମ୍ପଡ଼, ସେଠି ମିଟ୍ ମସଲା, ହଳଦୀ, ଇପି, ଲଙ୍କାଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍, ଅମୁଲ, ଚାହା, ଚିନି, ଇପି, ଡାଲି, ଆଉ ଏଠି ସର୍ଫ, ସୁଜି ବି ନେଇ ଆସିଛି ଅଧା କିଲୋ। ଆଉ ମେନ୍ ଏଠି ଚାଉଳ, ତ ଏଠି ଚାଉଳ ବି ନେଇ ଆସିଛି। ଚାଉଳ ଘରୁ ଆଣିଥିଲି, ସରିଗଲାଣି, ଚାଉଳ ବି ନେଇ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପୁରା ସବୁ ପୁରା ରାସନ ସଉଦା କାଢ଼ି ଦେଇଛି। ତ ରାତିରେ ଆସିଲେ ତାକୁ ସାଇଜ୍କି ରଖିଦେବି। ଏକାବେଳେ ପ୍ରାୟ 15 ଦିନ 20 ଦିନ ପାଇଁ ଏକାଥରେ ମାନେ ସବୁ ସଉଦା ନେଇ ଆସିଛି। ତ ସାଙ୍ଗମାନେ, ଏକାବେଳେ 15 ଦିନ 20 ଦିନ ଯାହା ଯେମିତି ସଉଦା ଦରକାର ଆନୁମାନିକ, ତ ସବୁ ଆଣି ରଖିଦେଇଛି। ଆଉ ସବୁବେଳେ ଆଣିବାକୁ ଟାଇମ୍ ହେଉନି। ତ ତାପରେ ମୋର ବି ମାନେ ଟାଇମ୍ର ମାନେ ବହୁତ ଅଭାବ, ମାନେ ସାଡ଼ୁ ଆସିଲା ବେଳକୁ ମାନେ ଲେଟ୍ ହେଇଯାଉଛି, ଇଏ ହେଉଛି, ରାତିରେ କୋଉଦିନ ଦୋକାନ ବି ବନ୍ଦ ହେଇଯାଉଛି। ତ ମୁଁ କହିଲି ନା, ଆଜି ଟିକେ କାମ ଟିକେ ଫାଙ୍କା ଥିଲା, ତ ଫାଙ୍କା ନୁହଁ, ମୁଁ ଆସିଥିଲି ଜଲ୍ଦି କାମ ସରିଗଲା। ତ ମୁଁ କହିଲି ନାଇଁ, ଖାଇବା ବି ଟାଇମ୍ ହେଇନି, ତ ଅଧଘଣ୍ଟା ଅଛି, ଯାଉଛି ରାସନ ସଉଦା ହଉ ଯାହା ସରିଯାଇଛି ନେଇଯିବି। ତ ସେଥିଲାଗି ରାକେଶ ଭାଇ ଦୋକାନକୁ ପଳେଇଲି, ତ ଯାଇକି ସବୁ ନେଇକି ପଳେଇ ଆସିଲି। ତ ପାମ୍ପଡ଼ ଫାମ୍ପଡ଼ ବି ଟିକେ ନେଇ ଆସି ଯାଉଛି ନା, ଟିକେ ପାମ୍ପଡ଼ ଟିକେ ନା ସେକିଦେବା, ତ ସେକିକି ନା ଭାତରେ ଖାଇବା। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଏବେ ଖାଲି ଟିକେ ପାମ୍ପଡ଼ ଟିକେ ସେକିକି ନେଇଗଲି। ଆଉ ମୁଗ ଡାଲମା କଥା କ'ଣ କହିବି, ଏ ଯେଉଁ ଟେଷ୍ଟ ମାନେ ଅଲଗା ପ୍ରକାର ଗୋଟେ ଟେଷ୍ଟ। ମୁଗ ଡାଲମା ବଢ଼ିଆ ଲାଗୁଛି ଆଜି ସବୁଠୁ, ମାନେ ଆଜିର ଖାଇବାଟା ବଢ଼ିଆ। ତ ଚାଲନ୍ତୁ ଏବେ ଖାଇଦେବା ପାମ୍ପଡ଼, ଆଚାର ଫାଚାର ଟିକେ ନେଇଛି, ତ ମିଶେଇକି ଖାଇଦେବା, ଲଞ୍ଚ କମ୍ପ୍ଲିଟ୍ କରିଦେବା। ଆଉ ଏଠି ଯେଉଁ ସବୁ ରାସନ ସଉଦା ପଡ଼ିଛି, ଆଉ ରାତିରେ ଆସିଲେ ତାକୁ ଡବା ଡବିରେ ପୁରେଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଏବେ ଖିଆପିଆ ଏବେ ସରିଲା। ଆଉ ତ ଫୋନ୍ ବି ଆସିଗଲାଣି, ଅଫିସରୁ ଫୋନ୍ ଆସିନି, ଆମର ମାନେ ଆମାଜନ୍ ପାର୍ସଲ ଇ କାର୍ଡ଼ରୁ ଫୋନ୍ ଆସିଥିଲା। ତ ମୋର ଗୋଟେ ପାର୍ସଲ ମଗେଇଥିଲି, ତ କ'ଣ ମଗେଇଥିଲି ଏଇଟା ସସ୍ପେନ୍ସ, ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ସେ ପାର୍ସଲଟା ଆସିକି ପହଞ୍ଚି ଯାଇଛି। ଆଉ ତ ଫୋନ୍ କରିଥିଲା, ମୁଁ ଯାଉଛି ନା ଖାଇସାରିଲେଣି, ଏବେ ଯାଉଛି ସେ ପାର୍ସଲଟାକୁ ରିସିଭ୍ କରିବି। ତାପରେ ଆସିଲେ ରାତିରେ ଅନବକ୍ସିଂ କରିକି ଦେଖିବା କେମିତି କ'ଣ ରହିଛି ପାର୍ସଲଟା। ଆଉ ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି।
ଆପଣଙ୍କୁ ଜାଗା କହିବା ପାଇଁ ଭୁଲି ଯାଇଥିଲି, ଜାଗାର ନାମ ହେଲା ବେଲମା।
ତ ଟିକେ ଏଇନା ବିସ୍କୁଟ ଖିଆ ଚାଲିଛି।
ଏଟା ଝାଡ଼ଖଣ୍ଡରେ
ଆଉ ଏପଟେ ଆମେ ଯେଉଁ ବେଲମା ଡ୍ୟାମ୍ ଯାଇଥିଲୁ, ଭଣଜା ଭିଡ଼ିଓ ଅପଲୋଡ଼ କରିଛନ୍ତି।
ଝାଡ଼ଖଣ୍ଡ, ସେ ଝାଡ଼ଖଣ୍ଡ।
ଏବେ ମୋର ଅପଲୋଡ଼ ହେଇସାରିଲାଣି 2ଟା, ତାପରେ ମୋର 4ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି। ଭଣଜା ଆଜି ପକାଉଛନ୍ତି। ତ ଏପଟେ ଭଣଜା ଭିଡ଼ିଓ ଦେଖା ଚାଲିଛି ଆଉ ବିସ୍କୁଟ ଖିଆ ଚାଲିଛି। ତ ଦେଖିପାରୁଥିବେ, ଏପଟେ ବିସ୍କୁଟ ଖିଆ ଚାଲିଛି, ଏପଟେ ଦେଖନ୍ତୁ ଭଣଜା ଭିଡ଼ିଓ ଚାଲିଛି।
ଠିକଠାକ ଦିଆହେଇଛି। ବର୍ତ୍ତମାନ ଭାତ ବି ହେଇଯାଉଛି। ସେପଟେ ଆମର ପକୋଡ଼ା ହେଇସାରିଲା, ତାପରେ ଆଉ ପାମ୍ପଡ଼ ହେଇସାରିଲା।
ଆଉ ଆଜି ଅପଲୋଡ଼ ହେଇଛି।
ବର୍ତ୍ତମାନ ସେଠି ଚିକେନଟା ହବ, ଆଉ ଏପଟେ ଆମେ ବି ଟିକେ ପକୋଡ଼ା ଫକୋଡ଼ା ଖାଇଦେବା।
ହେଲା ଆଉ
ପକୋଡ଼ା ଖାଇସ୍ ନା ଖାଇସ୍। ବର୍ତ୍ତମାନ ଆମର ଦେଖନ୍ତୁ ପକୋଡ଼ା ହେଇଯାଇଛି ରେଡି, କେମିତି ସଜା ହେଇଛି ପୁରା କ୍ଲାସ। ସେପଟେ ସଞ୍ଜୟ ବଢିଆ ଓ ରୁଟି ଦେଇଦେଲେ ଓ
ପକୋଡ଼ାଟା ମସ୍ତ ହେଇଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଆସିକି ପହଞ୍ଚିଗଲି।
ସେପଟେ ମାମୁଁ ଭଣଜା ଆସି ଜବରଦସ୍ତ।
ଦେଖନ୍ତୁ, ଏପଟେ ମାମୁଁ ଭଣଜା 2 ଜଣଙ୍କର ଏକା ସାଙ୍ଗେ ବ୍ଲଗ୍ ଚାଲିଛି।
ଆମର ବର୍ତ୍ତମାନ ହେଇଯାଇଛି ପକୋଡ଼ା ରେଡି ହେଇଯାଇଛି, ଆପଣ ଦେଖିପାରୁଥିବେ, ଟିକେ ଭିଉଅର୍ସକୁ ଦେଖେଇ ପାରିବେ ପକୋଡ଼ା ହେଇଯାଇଛି।
ଯାହା ବି କୁହନ୍ତୁ, ମାନେ ବେଲମା ଡ୍ୟାମ୍ରେ ଗୋଟେ ପୁରା ମଜା ଆସିଗଲା। ମାନେ ବଢ଼ିଆ ଜାଗା, ତା ସାଙ୍ଗେ ନୂଆ ଜାଗାଟା ହେଇଛି, ପୁରା ନିରଳ ଜାଗା, ମାନେ ବିଶୃଙ୍ଖଳା ବି ନାହିଁ, ପୁରା ଶାନ୍ତିପୂର୍ଣ୍ଣ ଜାଗାଟା। ଆରାମସେ ପିକନିକ୍ କରିବା ବଢ଼ିଆ ଜାଗାଟା। ତ ଚାଲନ୍ତୁ ଏବେ ଭିଡ଼ିଓ ଫିଡ଼ିଓ ଦେଖି ଦେଖା ଦେଖି ଟିକେ କରିକି, ତ ଭିଡ଼ିଓ ଫିଡ଼ିଓ ବି ଟିକେ ଅଛି ଏଡ଼ିଟିଂ, ତାକୁ ବି ସାରିବା, ତାପରେ ଡିନର ପାଇଁ ପ୍ରିପାରେସନ୍ ହେବ। ତ ସାଙ୍ଗମାନେ, ମୁଁ କହୁଥିଲି ଯେଉଁ ପାର୍ସଲଟା ଆସିଛି, ତ ତାକୁ ପୁରା ରିସିଭ୍ କରିକି ଦେଇଛି। ଆଉ ତ କାଲି ସକାଳେ ଏଇଟା ଅନବକ୍ସିଂ ହେବ। ତ ରାତି ବି ହେଇଗଲାଣି, ଆଉ ରାତି ନୁହଁ, ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିଲାଗି ଆଜି ଅନବକ୍ସିଂ ହେବନି, ଏଇଟା କାଲି ଅନବକ୍ସିଂ ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ଆମର କିଚେନକୁ, ଏଇନା ରୁଟି ବନଉଛି ଆସିକି। ତ ମାନେ ବହୁତ ଦିନ ପରେ ରୁଟି ବନା ହେଉଛି, ପାଖାପାଖି 10-15 ଦିନ, 10 ଦିନ ଖଣ୍ଡେ ପାଖାପାଖି ହେଇଯିବ। ତ ମୁଁ ରୁଟି କେମିତି ମୁଁ ବନେଇ ନଥିଲି, ମାନେ ହୋଟେଲରୁ କିଣିକି ଆଣି ଖାଉଛି, କୋଉଦିନ ଦୋସା, କୋଉଦିନ ଇଏ ସେ ଆଡ଼ୁ ସାଡ଼ୁ ଆଣିକି ଖାଇଦେଉଛି। ତ ମାନେ ଆଉ ରୁଟି ବନଉନଥିଲି, ତ ମାନେ ବହୁତ ଦିନ ପରେ ଆଜି ରୁଟି ବନଉଛି। ତ ଦେଖନ୍ତୁ, ଏଇଠି 3ଟା ରୁଟି ସେକା ପାଇଲାଣି, ତ ଆଉ ଗୋଟେ ରୁଟି ସେକା ହେଉଛି। ତ ଡାଲମା ଟିକେ ଅଛି, ଗରମ କରି ଖାଇଦେବା। ଗୋଟେ ପାଖ ହେଇଗଲାଣି, ଆଉ ଗୋଟେ ପାଖ ଟିକେ ହବ। ତ ଏବେ ରୁଟି ସେକିଦେବା। ବହୁତ ଦିନ ପରେ ରୁଟି ବନାଉଛି, ଯାହା ଫୁଲୁଛି ରୁଟି। ଦେଖନ୍ତୁ କେମିତି ରୁଟି ପୁରା ବେଲୁନ ହେଇକି ଫୁଲୁଛି। ରୁଟି ଏଇନା କମ୍ପ୍ଲିଟ୍। ତ ସାଙ୍ଗମାନେ, ରୁଟି ଡାଲମା ରେଡ଼ି ହେଇଗଲା। ତ ଉପରେ ଟିକେ ଖାଲି ମିକ୍ସଚର୍ ପକେଇ ଦେଇଛି। ତେବେ ଯାଉଛି ରୁଟି ଡାଲମା ଖାଇଦେବା। ମାନେ ବହୁତ ଦିନ ପରେ ନିଜେ ରୁଟି ବନେଇକି ଖାଉଛି। ଏ ଡାଲମାଟା କିନ୍ତୁ ମସ୍ତ ହେଇଛି, ମିକ୍ସଚର୍ ଟିକେ ପକେଇ ଆହୁରି ବଢ଼ିଆ ଲାଗୁଛି। ତ ଗରମା ଗରମ ରୁଟିକୁ ଡାଲମା ତ ଖାଇକି ଚାଲନ୍ତୁ ଡିନର କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଆମର ଏବେ 9:15 ହେଇଗଲାଣି। ତ ନିଦ ବି ପୁରା ବହୁତ ଜୋର ଲାଗିଲାଣି, ତ ଯାଉଛି ଏବେ ଶୋଇବି, ପୁଣି ସକାଳେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।